ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ା ଗାଁ ନିକଟରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଜାରି। ସାବାଜପୁର ଗାଁ ପାଖ ଚିଙ୍ଗୁଡ଼ି ଫାର୍ମ, ଖିରିସାହି ଗାଁ ଫାର୍ମକୁ ଉଚ୍ଛେଦ କରୁଛି ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବେଆଇନ ଚିଙ୍ଗୁଡ଼ି ଘେରିଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଏକ୍ସାଭେଟର ମେସିନ୍ ଏବଂ 100 ଜଣ ଶ୍ରମିକଙ୍କ ଜରିଆରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ କୃଷ୍ଣପ୍ରସାଦ ତହସିଲଦାର ଜିତେନ୍ଦ୍ର ନାୟକ, ଅତିରିକ୍ତ ତହସିଲଦାର ମାନସ ତରସିଆ ଉପସ୍ଥିତ ଥିଲେ। ଉଚ୍ଛେଦ ପ୍ରକ୍ରିୟା 11 ତାରିଖ ଯାଏଁ ଚାଲିବ। 5 ଦିନରେ ପ୍ରାୟ 34 ଏକର ବେଆଇନ ଚିଙ୍ଗୁଡ଼ି ବେନାମୀ ଫାର୍ମ ଉଚ୍ଛେଦ ହୋଇଥିବା ସୂଚନା ଦେଇଛନ୍ତି ତହସିଲଦାର।
ଏଥର ଏହା ଡିସାଇଡ଼୍ କରିଛ ଯେ ତାଙ୍କର ସମ୍ପୂର୍ଣ୍ଣ ଏମ୍ବାଙ୍କମେଣ୍ଟ କେମିତି ତାକୁ ଆମେ ଡିମୋଲିସନ୍ କରିବା। ଏଗେନ୍ ଯେତେ ଜାଗାରେ ବି ଅଛି ବେନାମୀ ଚିଙ୍ଗୁଡ଼ି ଘେରି, ସେଗୁଡ଼ାକୁ ଆମେ ଅତି ଶୀଘ୍ର ମୂଳୋତ୍ପାଟନ କରିଦେବାକୁ ଚାହୁଁଛୁ।